ଦେଖନ୍ତୁ, ତରକାରୀ ଏଇଭଳିଆ ହେଇଯାଇଛି ରେଡ଼ି। ଆଉ ପନିର। ଜୟ ଜଗନ୍ନାଥ ମାନସ। ଆଜି ଗୋଟେ କଥା କହିବା, ଆଉ ଆଜି ଆମ ରୁମ୍ରେ କେହି ନାହାନ୍ତି, ଯାହାକି ମୁଁ ଏକଲା ଅଛି। ଆଉ ସବୁ ସାଙ୍ଗ ଛୁଆ ପଳେଇ ଯାଇଛନ୍ତି ନିଜ ନିଜ ଗାଁକୁ। ଆଜି କାହିଁକିନା କମ୍ପାନୀର ମୋତେ 10 ଦିନ ଛୁଟି ଦେଉଛନ୍ତି। 10 ଦିନ ଛୁଟିରେ ସବୁ ଛୁଆ ପଳେଇ ଯାଇଛନ୍ତି, କେହି ନାହାନ୍ତି। ଦେଖନ୍ତୁ ରୁମ୍ରେ ସେ ଦୁଇଟା ପିଲା ଯେଉଁ ସାଙ୍ଗ ଦେଖିଥିଲେ, ଆଜି କେହି ନାହାନ୍ତି, ଏକଲା ମୁଁ ଅଛି। ଯାହାକି ଆଗରୁ ଏକଲା ଥିଲି, ଏବେ ବି ଏକଲା ଅଛି। ଆଉ ମଝିରେ ଆସିଥିଲେ ସାଙ୍ଗ ପିଲା ଗୁଡ଼ାକ ଆସିଥିଲେ, ଯେଉଁ ଆପଣ ଦେଖୁଥିଲେ ବିହାରୀ ପିଲା ଦୁଇଟା ଆସିଥିଲେ, ହିନ୍ଦୀ ପିଲା, ରୋଷେଇବାସ କରୁଥିଲେ। ମୁଁ ରୋଷେଇ କରୁଥିଲେ, ରୋଷେଇ କରୁଥିଲେ, ସାଙ୍ଗରେ ମିଶିକି କରୁଥିଲୁ, ରୋଷେଇବାସ କରି ଖାଉଥିଲୁ। ଯାହାକି କେହି ନାହାନ୍ତି, କମ୍ପାନୀରେ କେହି ନାହାନ୍ତି, ଆଉ କମ୍ପାନୀ ପିଲା ବି କେହି ନାହାନ୍ତି। ମୁଁ ଏକଲା ଅଛି ଓଡ଼ିଶା ପିଲା, ଆଉ ଘରକୁ ଯାଇପାରିଲିନି, ଆଉ ଯାହାକି ଏକଲା ରହିଛି। ଆଉ ତ କିଏ ଦୁଇ ଜଣ ଯାଇଛନ୍ତି, ଜଣା ଆସିବ କି ନାହିଁ ଗ୍ୟାରେଣ୍ଟି ନାହିଁ। ଦେଖନ୍ତୁ, ଆଉ କେତେ ଦିନ ପରେ ଆଉଛନ୍ତି, ତ ସେଦିନ ତ ମୁଁ ଏକଲା ଅଛି। ଚାଲନ୍ତୁ, ଆଜି ତ ହେଲାଣି ଦିନ ଆସିଗଲାଣି, ଆଜି ରବିବାର, ଆଉ ପୋଙ୍ଗଲ ଛୁଟି ଅଛି। ଆଉ କାହିଁକିନା ଆଜି ମୁଁ ଏକଲା, ଆଉ ରୋଷେଇବାସ କରିବି। ଚାଲନ୍ତୁ ଦେଖିବା। ଭାତ ବସେଇଲେଣି, ଆଜି ଦିନ 11ଟା ହେଲାଣି, ଉଠି ଯାଉଛି, ରୋଷେଇ କରିବି। ଦେଖନ୍ତୁ କ'ଣ କ'ଣ ଆଇଛି ଆଜି ରୋଷେଇ ହେବ। ଭାତ ବସେଇ ଦେଇଛି, ଆଉ ଭାତ ବସେଇ ଦେଲେଣି, ଆଉ ଛତୁ ଆସିଛି, ଛତୁ ବନେଇବି, ଆଉ ମଟର ନେଇକି ଆଇଛି, ଆଉ ବନେଇବି। ଚାଲନ୍ତୁ, ଆଉ ରେଡ଼ି କରିନେବା କଟାକଟି କରିକି। ଯାହାକି ମୁଁ ଏକଲା ଅଛି ଆଜି, ଆଉ ସାଙ୍ଗ ପିଲା ଥିଲେ ବନାବନି କରୁଥିଲେ, ମିଶିକି କରୁଥିଲୁ, କଟାକଟି କରିକି କରୁଥିଲୁ। ଆଜି ଏକଲା, ସକାଳଠୁ କିଛି ଖିଆ ହେଇନାହିଁ, ଶୋଇକି ଉଠିନି 10ଟା ଟାଇପ୍ର। ଯାଇକି ମାର୍କେଟରୁ କିଛି ନଥିଲା, ସବୁ ସରିଯାଇଛି ସବୁ, ଯାଇକି ନେଇକିନା ଆସିଲି। ଆଉ କେହି ତ ନାହାନ୍ତି, ଭାତ ଏଠି ବସେଇଛି। କିନ୍ତୁ ସାଙ୍ଗ ପିଲା ତାଙ୍କ କମ୍ପାନୀ ଛୁଟି ଅଛି, ସେ ବୁଲିବ ବୋଲି କହିଲା, ଆସିବ ବୋଲି, ଆସିବ ନାହିଁ ଗ୍ୟାରେଣ୍ଟି ନାହିଁ। ଆଉ ଦେଖିବା କ'ଣ ହେଉଛି। ଏତେ ସମୟ ତ ଭୋକ ଲାଗିଲାଣି ଜୋର, ବନେଇନେବା। ତାକୁ ଦେଖିବା। ଆଉ ସବୁଦିନ ଭଳି ଯଦି ସାଙ୍ଗସାଥି ଥିଲେ ବନାଉଥିଲୁ ଆମେ ଆଉ ବ୍ଲଗ୍, ଯାହାକି ସାଙ୍ଗସାଥି କେହି ନାହାନ୍ତି, ଆଉ ଆଜି ଏକଲା, ପୁଣି ମନ ଦୁଃଖ। ଯେଉଁ ଆଗରୁ ମନ ଦୁଃଖ ଥିଲା, ଆଜି ବି ମନ ଦୁଃଖ ଅଛି। ଆଉ ସାଙ୍ଗସାଥି ଥିଲେ ଗୋଟେ ମିଳିମିଶି ଥିଲେ ଗୋଟେ ମଜାମସ୍ତି ହେଉଥିଲା, ତା ଭିତରେ କେତେ କ'ଣ ହେଉଥିଲା। କତି ଯାହାକି କମ୍ପାନୀ ଛୁଟି ଦେଲା, ସବୁ ପଳେଇ ଗଲେ, ଆଉ ମୁଁ ଯେଉଁ ଏକଲା ସେ ଏକଲା ରହିଗଲି। ଆଉ ସେମିତି ଦୁଃଖ ସୁଖ ଲାଗି ରହିଛି ଯାହାକି। ଆଉ ଚାଲନ୍ତୁ, ଯାହା ତ ହେଲା ହେଲା, ମନ ଦୁଃଖ ନ କରି ରୋଷେଇ କରି ଖାଇବା, ବିନ୍ଦାସରେ ରହିବା। ଆଉ କ'ଣ କରିବା, ସମସ୍ତେ ଦିନେ ନା ଦିନେ ଘରକୁ ଯିବାକୁ ପଡ଼ିବ। ଏଠି ବାହାର ଦେଶ ତ କେହି ରହିବେନି, ଦିନେ ଦିନେ ସବୁ ଯିବାକୁ ପଡ଼ିବ। ଚାଲନ୍ତୁ, ଆଜି ପାଇଁ ଏତିକି ଏତିକି। ରୋଷେଇବାସ କାଟିକି ପରିବା କରିନେବା, ରୋଷେଇବାସ ଦେଖିବୁ ଆଉ କରିନେବା ରୋଷେଇବାସ ଆଉ କାଟି କୁଟିକି। ଦେଖିଲେ, ଆଉ ଏକଲା, କେହି ନାହାନ୍ତି, ରୁମ୍ରେ ସବୁ ଖାଲି ପୁରା, କିଛି ନାହିଁ ଯାଇକି ଦେଖିଲେ ଆପଣ। ଆଉ ଚାଲନ୍ତୁ, ଆଉ ରୋଷେଇବାସ କରିନେବା କାଟି କୁଟି ସମୟ ଭିତରେ। ଦେଖନ୍ତୁ, ସେତିକି ସମୟ ଭିତରେ ଆମେ ପରିବା ପତ୍ର ସବୁ କାଟି କୁଟି ପକେଇଛେ। ଆଉ ସମୟ ଭିତରେ ଭାତ ବି ହେଇଯାଇଛି ଆମର, ସେପଟ ଭାତ ବି ହେଇଯାଇଛି। ଯାଇକି ଦେଖନ୍ତୁ, ଛତୁକୁ ମୁଁ କାଟି ନେଇଛି ପୁରା ପିସ୍ ପିସ୍ କରିକି, ଆଉ ଗରମ ପାଣିରେ ପକେଇଛି ଟିକେ, ଆଉ ତାକୁ କାଢ଼ିନେବି। ପିଆଜ, ମଟର, ଆଳୁ ଆଉ ସେ ଛତୁ ତ ରଖିଛି। ଛତୁ ଗରମ ପାଣିରେ ପକେଇଛି ହାଲକା ଟିକେ, କାଢ଼ି ଆସିଲେ କହନ୍ତି କି ତାକୁ ପକେଇବି, ରୋଷେଇ କରିବି। ଗରମ ପାଣି ଟିକେ ପକେଇଛି, କାହିଁକି ପୋକ ଫୋକ ଥିବ କ'ଣ ଥିବେ। ଆଉ ଟିକେ ହାଲକା ହାଲକା ଗରମ ପାଣି, ହାତ ବୁଡ଼େଇ ହେବ ବି, ହାଲକା ଗରମ ପାଣି। ଆଉ ଟିକେ ମାନେ ପୋକ ଫୋକ ଥିବ କ'ଣ ଥିବ ସବୁ ବାହାରି ବୁରି ଯିବ ତା ଦେହରେ, ତା ବାସ୍ନାଟା ଥିବ ବାହାରିଯିବ। ଆଉ ଯାହାକି ଆଉ କଥା କାଢ଼ି ନେବା ଏବେ ଟିକେ, ଆଉ କାଢ଼ିଦେବି। ଆପଣ ରେଡ଼ି କରି ରଖିଛି, ଯାହାକି ଆଉ ବନେଇନେବି, ଆଉ ବନେଇବା, ରେଡ଼ି କରିବା, ଆଉ ଅଦା ରସୁଣ କୁଟି କାଟିକି। ଆଉ ଚାଲନ୍ତୁ ବନେଇ ନେବା, ଆଉ ମସଲା ଫସଲା କରିକି। ଆଉ ସେତିକି ସମୟ ଭିତରେ ଆପଣ ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ। ଆଉ ଟିକେ ସମୟ ଭିତରେ କରିନେବା। ଆଉ ଏକଲା ତ ମୁଁ, ଆଉ କେହି ନାହାନ୍ତି, ରୋଷେଇ କରିବାକୁ ପଡ଼ୁଛି। ଭାତ ହେଇଯାଇଛି, ଭୋକ ଲାଗିଲାଣି ଜୋରୁ, ଆଉ ଫଟାଫଟ କରିନେବା। ଚାଲନ୍ତୁ। ଆଉ ରବିବାର ଅଛି, ଆଉ ରୋଷେଇବାସ ଚାଲିଛି। ଆଉ ତ ଦେଖିଲେ, କେହି ନାହାନ୍ତି, ଏକଲା ବନେଇବାକୁ ପଡ଼ୁଛି। ଆଉ ତେଲ ଗରମ ଆସିଲାଣି, ଆଉ ପିଆଜ ଛାଡ଼ିଦେବା ତା ଦେହରେ। ଆଉ ରୋଷେଇ କରୁ କରୁ ମୁଁ ଏକଲା ସବୁଆଡ଼େ ବୁଲି ବୁଲି ବ୍ଲଗ୍ ବନା। ଆଜି ରବିବାର ଅଛି, ଆଉ ବନେଇଉଛି, ଟାଇମ୍ ଅଛି, ବୁଲିତେ ଯିବି ମାର୍କେଟ, ଆଉ ତାପରେ ବ୍ଲଗ୍ ବନେଇବି। ଆଉ ବସିଲି ଭାଇ, ରୋଷେଇବାସ କରିବାକୁ ଟିକେ ବ୍ଲଗ୍ ବନେଇଦେବା। ଆଉ ଯାଇଥିଲି ସକାଳୁ ଉଠିକି ମାର୍କେଟ କତିକି ଯାଇଥିଲି, ଆଉ ନେଇକିନା ଆସିଥିଲି ଛତୁ, ମଟର ଆଉ ତରକାରୀ ବନଉଛି ଆଜି।
କେହି ନାହାନ୍ତି ରୁମ୍ରେ, ସବୁ ପଳେଇ ଯାଇଛନ୍ତି ଘରକୁ, ଏକଲା ଅଛି ମୁଁ। ଆଉ ଆପଣମାନେ ଦେଖିଲେ, ଭଲ ଭାବେ ଟିକେ ଗୋଲ୍ଡେନ୍ କଲର୍ ହେଇଗଲେ ଅଦା ରସୁଣ ପକେଇବା। ଆଉ ରେଡ଼ି କଲେଣି। ଆଉ ଆପଣମାନେ କେମିତି ଥିବେ? ଭଲ ଥିବେ। ମକର ସଂକ୍ରାନ୍ତି ଏଠି ତାମିଲନାଡ଼ୁର ମକର ସଂକ୍ରାନ୍ତି କହୁଛନ୍ତି ପୋଙ୍ଗଲ ବୋଲି। ଆଉ ପୋଙ୍ଗଲ ଛୁଟି ତାଙ୍କର ଆଜି। ପୋଙ୍ଗଲ ଛୁଟିରେ ସେ ଯାଇଛନ୍ତି ସବୁ ଗାଁକୁ ପଳେଇଲେ ସବୁ। ମୋ ସାଙ୍ଗରେ ପିଲା ଥିଲେ ଯେଉଁ ଦେଖୁଥିଲେ ଆଗରୁ ବ୍ଲଗ ସବୁ ଦେଖିଥିଲେ, ସବୁ ପିଲା ଯେଉଁ ଥିଲେ ସବୁ, ସେ ଓଡ଼ିଆ ଭାଇ ଜଣେ ଥିଲା, ସିଏ ବି ପଳେଇ ଯାଇଛି ଯାହାକି ଘରକୁ ଛୁଟିରେ। ଆଉ ତା ଭାଇ ବାହାଘର କ'ଣ ଥିଲା, ପଳେଇ ଯାଇଛି। ଆଉ ଦୁଇଟା ଯେଉଁ ଥିଲେ ଆମ ବିହାରୀ ପିଲା ଯେଉଁ ଥିଲେ ସାଙ୍ଗ ପିଲା, ସିଏ ବି ଘରକୁ ପଳେଇ ଯାଇଛନ୍ତି। ଆଉ କେହି ନାହାନ୍ତି ଯାହାକି ମୋ ସାଙ୍ଗରେ, ଆଉ ଏକଲା ଅଛି। ଆଉ ଆଗରୁ ବି ଦେଖିଥିଲେ ମୁଁ ବ୍ଲଗ ଦେଖି, ଫାଷ୍ଟ ଫାଷ୍ଟ ବ୍ଲଗ ଦେଖିବେ, ମୁଁ ଏକଲା ହିଁ ଥିଲି ଆଗରୁ, ଏବେ ଅଛି ଏକଲା। ଆଉ ରୋଷେଇବାସ କରୁଛି, ଟେନସନ୍ ନାହିଁ। ମନ ଟିକେ ଦୁଃଖ ହେଇଥିପାଇଁ ଯେ କେହି ନାହାନ୍ତି ସାଙ୍ଗର, ଆଉ ଦୁଃଖ ଲାଗୁଛି। ଆଉ ଏ କିଛି ନାହିଁ ଏମିତି। ଆଉ ସାଙ୍ଗରେ ଥିଲେ ଟିକେ ମଜାମସ୍ତି ହେଉଥିଲା, ରୋଷେଇବାସ କରୁଥିଲେ ଆଉ ସବୁ ପ୍ରକାର। ଆଉ ଏକଲା ଅଛି, ଟିକେ ଭଲ ଲାଗୁନି, ମନ ଲାଗୁନି, ଏଇ ହେଲା କଥା। ଆପଣ ଦେଖନ୍ତୁ, ଆଉ ବନେଇ ନେବା ଚାଲନ୍ତୁ। ପିଆଜ ହେଇ ଆସିଲାଣି। ଆଉ ତ ମୁଁ ବନେଇ ଜାଣିନି, ରୋଷେଇ ଏତେ ଜାଣିନାହିଁ, ଯାହାକି ସେମିତି ଯେମିତି ନିଜେ ଚଳିଲା ହିସାବରେ ଖାଇବା ବନଉଛି, କାହିଁକିନା ସବୁଦିନ ପରି ମୁଁ ତ ରୋଷେଇ କରା ଜାଣିନି ଭଲ ଭାବରେ। କାହିଁକି ବାହାରେ ରହିବାକୁ ମାନେ ପଡ଼ିବ, ମାନେ ବାହାରେ ରହୁଛି ମାନେ ଟିକେ ହାଲକା ଫୁଲକା ଜାଣିବା ଦରକାର ଭଲ ଭାବରେ, କାହିଁକିନା ନ ଜାଣିଲେ ରୋଷେଇ କରି ଖାଇ ହେବନି ପୁଣି। ଆଉ କେହି ତ ନାହିଁ ବନେଇକି ଦେବ, ଭୋକ ରହିବାକୁ ପଡ଼ିବ। ସେଥିପାଇଁ କିଛି ବନେଇକି କତି ଶିଖିବା ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଆମେ ଦେଖିକି ଶିଖି ଦେଉଛୁ। ଆଉ ମୋତେ ରୋଷେଇବାସ ଆଉ ଯେମିତି ରୋଷେଇବାସ କରାଯାଏ। ଆଉ ଜଣେ ସାଙ୍ଗ ପିଲା ଗୋଟେ ଥିଲା ଏଠି, ସେ କରେ ରୋଷେଇବାସ, ଭଲ ଭାବରେ କରେ। ଦେଖି ଦେଖି ଦେଖିକି ଜାଣିଯାଇଛି ଆଉ। ଚାଲ ଚାଲ, ଆଉ ରୋଷେଇ କରିନେବା। ଆପଣ ଦେଖିଲେ ରୋଷେଇ କରୁଛି, ରୋଷେଇ କରିକି ଲାଷ୍ଟକୁ ଆପଣ ଦେଖେଇବି କେମିତି କ'ଣ ହେଲା। ବର୍ତ୍ତମାନ ତ ଏକଲା, ମୋବାଇଲ ଧରିବା କିଛି ନାହିଁ, ପିଲା ନାହାନ୍ତି। ଆଉ ମୁଁ ରୋଷେଇ କରେ, ଆଗରୁ ରୋଷେଇ କଲେ କି ମୁଁ କ'ଣ କରେ, ତାଙ୍କୁ କହିଦେଇକି ମୁଁ ମୋବାଇଲ ଧରିକି ଭିଡ଼ିଓ କରିନିଏ। ଆଉ ଏଇଖିଣା ତ ନିଜେ କରିବାକୁ ପଡ଼ିବ। ଆଉ ଯାହାକି ଦେଖିଲେ। ଆଉ ଚାଲନ୍ତୁ ରୋଷେଇ କରିନେବା, ତାପରେ ଦେଖିବା। ଆଉ ଅଧା ବନି ଆସିଲାଣି ଦେଖନ୍ତୁ। ଆଉ ଛତୁ ପକେଇବି, ଲାଷ୍ଟ ଅଳ୍ପ ଅଛି, ପକେଇବି ସିଝେଇ ଭାଇ। ଟିକେ ମଟର ଟିକେ ହାଲକା ହାଲକା କଷିତେ ପଡ଼ିବ, ନହେଲେ ହେବନି। ହାଲକା ମଟରଟା ଟିକେ ଖାଲି 2 ମିନିଟ୍ କଷି ଆସିଲେ ସବୁଗୁଡ଼ା ପକେଇକି ଗରମ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର, ଲୁଣ ସବୁ ପକେଇ ଦେଇଛି। ହାଲକା ଟମାଟୋ ଫମାଟୋ ଏକାଥରେ ପକେଇ ଦେଇଛି। ହାଲକା ଟିକେ ଟମାଟୋ ମଟର ଟିକେ ହାଲକା ଟିକେ ଲାଇ ମାନେ ଟିକେ ସିଝି ଆସିଲେ ତାକୁ ପକେଇକି ଆଉ ଆଉ କଷିଦେବି, କଷିଦେଇକି ସିଝେଇବି, ଢାଙ୍କିଦେବି 10 ମିନିଟ୍, ହେଇଯିବ। ଆଉ ରେଡ଼ି ହେଇଗଲାଣି ଟିକେ ହାଲକା ହାଲକା। ଆଉ ରେଡ଼ି କରି ପକେଇ ଦେଇଛି ସବୁ। ଯାହାକି ଛତୁଟା ପକେଇଦେଲେ ଆଉ ରେଡ଼ି ହେଇଯିବ। ଆଉ ଟିକେ ସମୟ ପରେ ପକେଇଦେବି। ଆଉ ଦେଖିଲେ, ସବୁ ରକମ ମସଲା ପକେଇ ଦେଇଛି ଏଥର, ଆଉ ପକେଇବାକୁ ପଡ଼ିବ ଲୁଣ ଫୁଣ ସ୍ୱାଦ ହିସାବରେ ପକେଇ ଦେଇଛି। ଆଉ ବନେଇବା। ଏଇ କପଡ଼ା ପତ୍ର ଧୋଇବାକୁ ପଡ଼ିବ, ସେପଟ କପଡ଼ା ପଡ଼ିଛି, କପଡ଼ା ପତ୍ର ଧୋଇବାକୁ ପଡ଼ିବ। ଆଉ ଗାଧେଇବି ଖାଇବି। ଆମର ଏଇଖିଣା ବର୍ତ୍ତମାନ 1 ବାଜିଲାଣି ଟାଇମ୍। ଆଉ ଗାଧେଇ ପିଧେଇ ଖାଇକି ଆଉ ସାଙ୍ଗ ଛୁଆ ଡାକିଛନ୍ତି, ବୁଲତେ ଯିବି। ଆଉ ଆଜିଠାରୁ ସବୁ ବ୍ଲଗ୍ ପଡ଼ିବ, ମାନେ ଏଇ 10 ଦିନ କମ୍ପାନୀ ଛୁଟି ଅଛି, ଯାହାକି ସବୁ ବାହାର ବ୍ଲଗ୍ ପଡ଼ିବ ଆଉ ମାର୍କେଟ ବ୍ଲଗ୍ ପଡ଼ିବ, କୁଆଡ଼େ ଯିବି ବୁଲାବୁଲି କରିବାକୁ। ଆଉ ବ୍ଲଗ୍ ଦେଖିବେ, ବାହାର ବ୍ଲଗ୍ ପଡ଼ିବ ଏବେ, କାହିଁକିନା ଛୁଟି ଅଛି। ଯାହାକି କହିଥିଲି ଆଗରୁ ଛୁଟି ଟାଇମ୍ର ବାହାର ବ୍ଲଗ୍ ଦେଖେଇବି, ବୁଲାବୁଲି କରିବାକୁ ବ୍ଲଗ୍ ଦେଖେଇବି, କମ୍ପାନୀ ଡ୍ୟୁଟି ଟାଇମ୍ର କତି ରୁମ୍ର ବ୍ଲଗ୍ ଦେଖେଇବି, ଯାହାକି ସେ ଟାଇମ୍ ଆସିଯାଇଛି। ଆଉ କାଲି କତିରୁ ଛୁଟି ଅଛି 10 ଦିନ ହେଇଗଲା, 10 ଦିନ ବୁଲାବୁଲି କରିବି ବାହାରେ ଆଉ ବ୍ଲଗ୍ ବନେଇବି, ଦେଖେଇବି ମାର୍କେଟ କେନ ଅଛି ତାମିଲନାଡ଼ୁର ସବୁ ସବୁ କେନ ସବୁ ଭଲ ଭଲ ଜିନିଷ ବିକ୍ରି ହେଉଛି। ଚାଲନ୍ତୁ ଦେଖିବା। ଆଉ ତା ଦେଖିଲେ ବନେଇ ଆସିଲାଣି, ସବଜି ସବୁ ହେଇ ଆସିଲାଣି। ଆଉ ଟିକେ ପରେ ବନେଇଦେବା। ଆଉ ଟିକେ କଥା ଟିକେ ଏନ୍ଜୟ କରନ୍ତୁ, ଟିକେ ବନେଇନେବା। ଛତୁ ପକେଇ ଦେଇକି ଘାଣ୍ଟି ଦେଲେଣି। ଆଉ ଦେଖିଲେ, ଆଉ ବନି ଆସିଲାଣି, ହାଲକା ହାଲକା ମସଲା ଦେଇକି ବନେଇ ଦେଲେଣି। ମାନେ ଛତୁର ପାଣି ମରିଗଲାଣି, ଯାହାକି ହାଲକା ପାଣି ଗଲା ପରେ ଛତୁ ପାଣି ରହିଲେ ବାସ୍ନା ହେବ। ଛତୁ ପାଣିଟା ମରିଗଲାଣି ଯାହାକି ଦେଖିଲେ। ଆଉ ରୁମ୍ରେ କେହି ନାହାନ୍ତି, କିଛି ନାହିଁ, ଏକଲା ମୁଁ। ଆଉ କପଡ଼ା କାଚିବାକୁ ପଡ଼ିବ ଯାହାକି ବାହାରୁ ଗଲେ। ଆଉ ସାଙ୍ଗ କେହି ନାହାନ୍ତି, ଏକୁଟିଆ। ଆଉ ଛୁଟି ଅଛି ଆଉ ଥିଲେ ସମସ୍ତେ। ଆଉ ଏଇ ହେଲା ସିଷ୍ଟମ୍, ସବୁଦିନ ପରି କଷ୍ଟ। ଏଇ ରୋଷେଇ ଚାଲିଛି ଆଉ ହେଇ ଆସିଲାଣି। ଆଉ ଭାତ ସେପଟରେ କରିଦେଇଛି, ଭାତ ରୋଷେଇ ସରିଯାଇଛି।
ହାଲକା ପାଣି ମରିଗଲାଣି। ପାଣି ଦେଇଦେବା ଏବେ। ଆଉ ସବୁଦିନ ତ ଏଇଭଳିଆ କଷ୍ଟ ଆଉ ରାତି ଦିନ, ରାତିରେ କମ୍ପାନୀ, ଦିନରେ ଏଠି। ଦିନରେ କ'ଣ ରୁମ୍ ହେଲେ ରାତିରେ କମ୍ପାନୀ, ଏଇ ଡେ ନାଇଟ୍ ଚାଲିଛି ଏଇରକମ ଆମ ଜୀବନଟାରେ ଏଇଆ। ବାହାରେ ରହିବେ କି ଏଇରକମ। ଆମର ପୂଜା ପଟଳ କିଛି ସଂକ୍ରାନ୍ତି କିଛି ନାହିଁ ଆମର। ଆମର ତ ସବୁଦିନ ପାଇଁ ସବୁ ଗୋଟେ ଦିନ ଗୋଟେ କ୍ରିୟା ସବୁ। ଆଉ ଆମ ପାଇଁ ସବୁ କିଛି ଗୋଟେ ଡ୍ୟୁଟି ଆଉ company room, company room, company room, କାମ ଖାଲି କାମ। ଛୁଟି ଥିଲେ ରୁମ୍ରେ ଏନ୍ଜୟ କର, ନହେଲେ ମନ ବହୁତ ଦୁଃଖ ହେଉଛି ଯିବା ପାଇଁ ଘରକୁ। ସବୁ ଏନ୍ଜୟ କରୁଛନ୍ତି, କିନ୍ତୁ ଆମର କିଛି ଦୁଃଖ ଯେମିତି ସେମିତି ରହିଯାଉଛି। ପୁଅ ଜୀବନଟା ଏମିତିଆ, କ'ଣ କରିବା? ଚାଲନ୍ତୁ ଦେଖିବେ, ରୋଷେଇ ହେଲାଣି, ପାଣି ଦେଇଦେବା ଟିକେ। ହେଇଗଲାଣି ଦେଖନ୍ତୁ, ରୋଷେଇବାସ ପୁରା ରେଡ଼ି, ପୁରା ହେଇକି ବନିକି ରେଡ଼ି ହେଇଛି। ସାଙ୍ଗ ଛୁଆ ଆସୁଛନ୍ତି, ମୁଁ ଯାଉଛି ଗାଧେଇ ପିଧେଇ ଆସେ ଆଉ କପଡ଼ା ଫପଡ଼ା ଧୋଇକି। ଚାଲନ୍ତୁ, ଆଉ ରେଡ଼ି ହେଇଗଲା ତରକାରୀ, ଭାତ ରେଡ଼ି ହେଲା। ଚାଲନ୍ତୁ ଏବେ ଯିବା ଗାଧେଇ ପିଧେଇକି ଆସିବା ଆଉ ଖାଇବା। ଭୋକ କଲାଣି ଯେଉଁ ଯାହାକି 1:30, 1:30 ହେଲାଣି। ଚାଲନ୍ତୁ ଯିବା। କେହି ନାହାନ୍ତି ରୁମ୍ରେ ତ ଦେଖିଲେ, ଆଉ ଏକଲା ସବୁ କିଛି କରିବାକୁ ପଡ଼ିବ। ସାଙ୍ଗ ଛୁଆଟା ଆସିବା କଥା, ତାଙ୍କ କମ୍ପାନୀ ଛୁଟି, ସେ ଆସିବା କଥା, ଆଜି ରବିବାର ଅଛି। ମୋର ତ 10 ଦିନ ଛୁଟି ଅଛି। ଆଉ ଦେଖିଲେ ବନି ହେଇଗଲାଣି, ବନ୍ଦ କରିଦେବା ଏବେ। ମସଲା କଲର୍ ହେଇଯାଇଛି ଦେଖ। ଆଉ ଚାଲନ୍ତୁ ଯିବା। ଏଟା ହେଇଛି ମଟର ଆଳୁ ଛତୁ ତରକାରୀ। ଦେଖନ୍ତୁ ଭଲ ଭାବରେ। ଆଉ ହାଲକା ଟିକେ ପାଣି ମାରିବ, ଭାତ ଖାଇବାର, ଭାତରେ ବେଶୀ ପାଣି ମାରିଲେ ଖାଇ ହେବନି। ଯାହାକି ବନ୍ଦ କରିଦେବା ଟିକେ ପରେ। ଚାଲନ୍ତୁ, ଗାଧେଇ ପିଧେଇକି ଆସିଲେଣି। ଆଉ ମୁଁ ଗାଧେଇ ପିଧେଇକି ଆସିକି ଆଉ କପଡ଼ା ଫପଡ଼ା ପିନ୍ଧିକି, ଆଉ ଭୋକ ଲାଗିଲାଣି ଜୋରୁ, ଯାହାକି ଭାତ ବାଢ଼ି ନେଇ ଦେଖନ୍ତୁ ରେଡ଼ି ହେଇଗଲା ତରକାରୀ। ଆଉ ବନ୍ଧୁରେ କାକୁଡ଼ି ଭାତ। ଆଉ ସାଙ୍ଗ ପିଲାଟା ଆସିବା, ତାଙ୍କର ଲେଟ୍ ହେବ। ଯାହାକି ମୁଁ ସକାଳୁ କିଛି ଖାଇନାହିଁ। ମୁଁ ଯାଇଥିଲି ପରିବାପତ୍ର ଆଣିକି ରୋଷେଇବାସ କରିକି 2ଟା ବେଳେ କପଡ଼ା ପତ୍ର କାଚି ଗାଧେଇ ପିଧେଇକି ଆସିକି ଆଉ ସବୁ କାମ ସାରିକି ଯାହାକି ଖାଇତେ ବସିଲେଣି। ଆଉ 2ଟା ବାଜିଲାଣି। ସିଏ କହିଲା 3ଟା 3:30 ହବ ଆସିଲା ବେଳକୁ କହିଲା। ମୁଁ ଠିକ୍ ଅଛି, ତୁ ଆସେ, ମୁଁ ଖାଉଛି, ଭୋକ କଲାଣି ଯେଉଁ ସକାଳୁ ଯାଇ କିଛି ଖାଇନଥିଲି, ବିସ୍କୁଟ୍ ଗୋଟେ ଖାଇଥିଲି ବାହାରୁ ଆସି ଯେଉଁ। ଆଉ ଦେଖିଲେ ଆପଣମାନେ, ହେଇଯାଇଛି ରେଡ଼ି, ଆଉ ଖାଇ ନେବା ଭାଇ, ଭୋକ ଲାଗିଲାଣି। ଆଜି ପାଇଁ ବ୍ଲଗ୍ ଏତିକି। ଜୟ ଜଗନ୍ନାଥ।